ପାରଳାଖେମୁଣ୍ଡି ସ୍ଥାନୀୟ ଉତ୍କଳ ହିତୈଷିଣୀ ସମାଜ ସଭାଗୃହଠାରେ ଉତ୍କଳ ସମ୍ମିଳନୀର ଜିଲ୍ଲା ସଭାପତି ଶ୍ରୀ ଭାରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶା ସାହିତ୍ୟ ଏକାଡେମୀର ଗଜପତି ଜିଲ୍ଲା ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ସ୍ୱାଗତ ସମ୍ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ମିଳନୀର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥିରେ ଯୋଗଦେଇ ଉତ୍କଳ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ସମ୍ମିଳନୀର ଅନ୍ୟତମ ଉପଦେଷ୍ଟା ଆଚାର୍ଯ୍ୟ ଶ୍ରୀ ବିନୋଦ ଚନ୍ଦ୍ର ଜେନା ଯୋଗଦେଇ ସାମ୍ପ୍ରତିକ ସମୟରେ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ଜରୁରୀ ବୋଲି କହିଥିଲେ। ସମ୍ପାଦକ ଲିଙ୍ଗରାଜ ପ୍ରସାଦ ଦାସ ଜିଲ୍ଲା ଶାଖା ସମ୍ମିଳନୀର ନବନିର୍ବାଚିତ ସଭ୍ୟ ସଭ୍ୟାମାନଙ୍କ ନାମ ପାଠ କରିବା ସହ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ। ଏହି ଅଧିବେଶନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ଆଲୋଚନା ଶୀର୍ଷକ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଉପରେ ବିସ୍ତୃତ ଆଲୋଚନା ହେବା ସହ ମୁଖ୍ୟତଃ ବିଭିନ୍ନ ବ୍ଲକର ଆଦିବାସୀ ଅଧ୍ୟୁଷିତ ସହ ଉପାନ୍ତ ଅଞ୍ଚଳମାନଙ୍କରେ କିଭଳି ଓଡ଼ିଆ ଭାଷା ପହଞ୍ଚାଇବା ସହ ତାର ବହୁଳ ବ୍ୟବହାର ହୋଇପାରିବ, ସେ ଦିଗରେ ଗୁରୁତ୍ୱ ଦେଇ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ଶ୍ରୀ ଗୌରହରି ପଟ୍ଟନାୟକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶରତ ସାହୁ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ସତ୍ୟନାରାୟଣ ମହାରଣା, ଜଗଦୀଶ ମହାପାତ୍ର, ଡକ୍ଟର କଲ୍ୟାଣୀ ମିଶ୍ର, ନରସିଂହ ଗୌଡ଼, କୈଳାସ ପଟ୍ଟନାୟକ, ରମେଶ ହୋତା ପ୍ରମୁଖ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବହୁଳ ବ୍ୟବହାର ଓ ତାର ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଯେତେ ଧାମ ଅଛି, ସବୁ ଧାମ ସେଠୁ ଧାମ, କାହିଁକି ନା ସେ ଜଗତର ନାଥ।
ଜେନା ମହୋଦୟଙ୍କୁ ମଧ୍ୟ ସେ ପରିଣତ ବୟସରେ ବି ଆସି ଏଠାରେ।
ଏହାକୁ କେମିତି ଆମେ ପହଞ୍ଚେଇବା, ତେଣୁ ସେଇଟା ଗୋଟେ ଗୁରୁତ୍ୱର ସହିତ ଆପଣମାନେ ସମସ୍ତେ ଚିନ୍ତା।
ଆଗକୁ ଆଗକୁ ଆମର ଯୋଉ କର୍ତ୍ତବ୍ୟ ରହିଛି ଭାଷା, ସାହିତ୍ୟ, ସଂସ୍କୃତିର।
ଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।